ମଦ ଦୋକାନ ବନ୍ଦ କରିବାକୁ ମହିଳାଙ୍କ ଆନ୍ଦୋଳନ। ମଦ ଦୋକାନ ଖୋଲିବା ପରେ ଆମେ ବାଟ ଚାଲିବା କଷ୍ଟକର ହୋଇପଡ଼ିଛି। ମଦ ଦୋକାନ ଏଠି ଖୋଲିବ ନାହିଁ, ଏନେଇ ପ୍ରତିବାଦ କରିବା ସହିତ କନ୍ଦରପୁର ମାଛଗାଁ ରାସ୍ତାର ବାଲିକୁଦାଠାରେ ରାସ୍ତା ରୋକ କରି ରାଜରାସ୍ତାରେ ବସି ରହିଛନ୍ତି ଶତାଧିକ ମହିଳା। ଏହିଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ। ବାଲିକୁଦା ଥାନା ଅନ୍ତର୍ଗତ କଂସାରୀକୁଦାଠାରେ ଏକ ବିଦେଶୀ ମଦ ଦୋକାନ ଖୋଲାଯିବାକୁ ନେଇ ମହିଳାମାନେ ଚଳାଇଛନ୍ତି ପ୍ରତିବାଦ। ବାଲିକୁଦା ଅଞ୍ଚଳରେ ଏକାଧିକ ମଦ ଦୋକାନ ଖୋଲାଯାଉଥିବା ବେଳେ ଏନେଇ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ମହିଳାମାନେ। ନୂଆ କରି ଖୋଲାଯିବାକୁ ଥିବା ମଦ ଦୋକାନକୁ ବିରୋଧ କରି ରାଜରାସ୍ତାରେ ବାଲିକୁଦାରେ ମହିଳାମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମୋ ନାଁ ରୀନା।
ବନ୍ଦ କରିଛନ୍ତି?
ସେ ମଦ ଦୋକାନ ଭାଙ୍ଗିବା ପାଇଁ ବନ୍ଦ ହବ।
କୋଉଠି ମଦ ଦୋକାନ ହେଇଛି?
ରାସ୍ତା କଡ଼ରେ।
ସେଇଠୁ କ'ଣ ଅସୁବିଧା ହେଉଛି?
ଅସୁବିଧା, ଆମେ ଝିଅ ପୁଅ ଜାଣିପାରୁନୁ ଆମେ।
ସେଇଠୁ ଏ ବାବଦରେ ସରକାରଙ୍କୁ କିଛି ଲିଖିତ ଅଭିଯୋଗ କରିଥିଲେ?
କେମିତି ଯିବୁ? ହଁ, ଅଭିଯୋଗ କରିଛୁ।
କୋଉଠି କୋଉଠି ଅଭିଯୋଗ କରିଥିଲେ?
ଥାନାକୁ ଯାଇଥିଲୁ, ତହସିଲ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ।
କ'ଣ କହିଲେ ବାବୁମାନେ?
ବାବୁମାନେ କହିଲେ କ'ଣ ବନ୍ଦ କରିବା ପାଇଁ।
କ'ଣ ରାସ୍ତା ବନ୍ଦ କରିବା ପାଇଁ?
ହଁ।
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 ଜମିଲା ଖାତୁନ।
ଆଉ କ'ଣ ହେଇଛି, ଆପଣ ରାସ୍ତା ଉପରେ ଠିଆ ହେଇଛନ୍ତି?
ଠିଆ ହେଇଛୁ କ'ଣ, ଆମକୁ ଏଇ ମଦ ଭାଟି ସେ ଫେର ଖୋଲୁଛନ୍ତି ସେଠି ଆମ ଘର ପାଖରେ। ଆମକୁ ଯିବା ଆସିବାକୁ ଅସୁବିଧା। ରାତିରେ ଆମେ କୋଉଠି ଯାଇଥାଉ, ଯଦି ରାତି 9ଟାରେ ଆସିବୁ, ବସ୍ରୁ ଓହ୍ଲେଇକି ଗଲାବେଳେ ବାଟରେ ସେ ବିପଦ। ସେଇ ସକାଶେ ଝିଅ ବୋହୂ ଯାଇ ଆସିପାରୁନା। ସେଇ ସକାଶେ ଆମେ ବାଟରେ ଠିଆ ହେଇଛୁ, ବନ୍ଦ କରୁଛୁ।
ମଦ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି? ମଦ ପିଇକିରି ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି।
ପିଇକି।
Bureau report, Om TV Odia.